ନବୀନଙ୍କୁ ଭେଟିଲେ ଅଖିଳେଶ, କହିଲେ ଓଡ଼ିଶା ବିକାଶରେ ରହିଛି ବଡ଼ ଭୂମିକା। ଗରିବଙ୍କ ସମ୍ମାନ ଲାଗି କରିଛନ୍ତି ବହୁ ଯୋଜନା, ଉପକୃତ ହୋଇଛନ୍ତି ସାଧାରଣ ଲୋକ। ସ୍ଥିର ଓ ନିରନ୍ତର ଶାସନରେ ବଦଳାଇଛନ୍ତି ଲୋକଙ୍କ ଜୀବନର ମାନ। ବିଜେପି ବିରୋଧରେ ଲଢୁଛୁ ବୋଲି ଦୃଢ଼ୋକ୍ତି। ବାପା ବିଜୁବାବୁଙ୍କୁ ବି ଭୂୟସୀ ପ୍ରଶଂସା। ପୁରୁଣା ସ୍ମୃତି କଲେ ଉଜାଗର। ନଗ୍ନ ନୃତ୍ୟ ଦେଖିବା ଫାଣ୍ଡି ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ଖବର ପ୍ରସାରଣ ପରେ ବଦଳିଲେ ବଲାଙ୍ଗୀର ଚନ୍ଦନଭାଟି ଫାଣ୍ଡି ଅଧିକାରୀ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର କଲେ ଏସ୍ପି। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ବେଳେ ଥିଲେ ଉପସ୍ଥିତ। ତଦନ୍ତ ସମୟରେ ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ଅମଙ୍ଗ କି ପ୍ରିୟଙ୍କା? ବାରମ୍ବାର ଅନୁରୋଧ ସତ୍ତ୍ୱେ ମିଳୁନି ସଂକେତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମତ, ଆସିଲେ କଂଗ୍ରେସକୁ ମିଳିବ ବଳ। ହେଲେ ବିକଳ୍ପ ଭାବେ ଉଭା ହେବେ କି ନାହିଁ ଏବେଠୁ କହିବା ମୁସ୍କିଲ। ଭକ୍ତ କହିଲେ ପ୍ରିୟଙ୍କାଙ୍କ ଆସିବା ହୋଇନି ସ୍ପଷ୍ଟ, ପ୍ରଥମେ ଆବଶ୍ୟକ ପୃଷ୍ଠଭୂମି। ମୁମ୍ବାଇ ମହାନଗର ନିଗମ ନିର୍ବାଚନ, ମହାୟୁତିକୁ ବହୁମତ। 227ରୁ ମିଳିଲାଣି 112ରୁ ଅଧିକ ଆସନ। ଫେଲ୍ ମାରିଲେ ଠାକରେ ବ୍ରଦର୍ସ, କଂଗ୍ରେସ ଏନ୍ସିପିର ରଣନୀତି ଫେଲ୍। ସେପଟେ ମହାରାଷ୍ଟ୍ରର 29ଟି ପୌର ପରିଷଦର 2869 ଆସନରୁ ବିଜେପି ଶିବସେନା ମେଣ୍ଟ ବହୁ ଆଗରେ। ଇରାନ ଉପରେ ଆକ୍ରମଣ କରିବେ ନାହିଁ ଟ୍ରମ୍ପ, ପେଣ୍ଟାଗନ ପଠାଇଲା ନାହିଁ ଏୟାରକ୍ରାଫ୍ଟ କ୍ୟାରିୟର। ଆକ୍ରମଣ କଲେ ସୁପ୍ରିମ ଲିଡର ଖାମେନେଇଙ୍କ ପ୍ରତି ବଢ଼ିବ ଜନସମର୍ଥନ। କତାର, ବାହାରିନ୍, ଇରାକ, ୟୁଏଇ, ଓମାନ ଓ ସାଉଦି ଆରବରେ ଥିବା ସାମରିକ ଘାଟିଗୁଡ଼ିକୁ ବ୍ୟବହାର କରାଗଲେ ଉପୁଜିପାରେ ସମସ୍ୟା। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓସ୍କାର ପୁରସ୍କାର ପ୍ରାପ୍ତ ଏଆର୍ ରହମାନଙ୍କୁ ମିଳୁନି କାମ। ଦୀର୍ଘ 8 ବର୍ଷ ଧରି ବସିଛନ୍ତି ହାତ ବାନ୍ଧି। କାମ ଦେଉନାହାନ୍ତି କୌଣସି ପ୍ରଯୋଜକ। ଧର୍ମୀୟ ଭେଦଭାବ ଯୋଗୁଁ କାମ ମିଳୁନଥିବା ଚର୍ଚ୍ଚା। ଦୁର୍ଭାଗ୍ୟଜନକ କହିଲେ କଂଗ୍ରେସ ସାଂସଦ ତାରିକ ଅନୱାର।